ବର୍ତ୍ତମାନ ଆମେ ପହଞ୍ଚିଛୁ ଭଦ୍ରକର ବରପଦା ଇଞ୍ଜିନିଅରିଂ କଲେଜ ପାଖରେ, ଯେଉଁ ବରପଦା ଯାନ୍ତ୍ରିକ ଓ ବୈଷୟିକ ଶିକ୍ଷାନୁଷ୍ଠାନର ଯେଉଁ କର୍ମଚାରୀ ସଂଘ ଅଛନ୍ତି, ଦୀର୍ଘ 11 ଦିନ ହେବ ଏଠି ଧାରଣାରେ ବସିଛନ୍ତି। ତାଙ୍କର 17 ମାସର ଦରମା ମିଳିପାରି ନାହିଁ। ତ ଏହାର କ'ଣ କାରଣ ଅଛି, କାହିଁକି ଧାରଣାରେ ବସିଛନ୍ତି? 11 ଦିନ ଧାରଣାରେ ବସିବା ପରେ ମଧ୍ୟ କର୍ତ୍ତୃପକ୍ଷଙ୍କ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ କର୍ମଚାରୀ ସଂଘରେ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା। ସାର୍ ନମସ୍କାର, ଆପଣଙ୍କର ପରିଚୟ?
ରଞ୍ଜନ କୁମାର ବିନ୍ଧାଣୀ, ବିଆଇଟିରେ ଚାକିରି କରୁଛି। ଫୋର୍ଥ ଗ୍ରେଡ଼୍ ଏମ୍ପ୍ଲୟି ହିସାବରେ ମୁଁ କାମ କରୁଛି। ଦୀର୍ଘ 17 ମାସ ହେଲା ଆମେ ଦରମା ପାଇନାହୁଁ। EPF, LIC, bank loan କିଛି ବି ଦିଆଯାଉନି। ଭଲ ଆଡ଼ମିସନ୍ ସତ୍ତ୍ୱେ ଆମକୁ ରେଗୁଲାର ଦରମା ଦିଆଯାଉନି। 17 ମାସ ହେଲା ଦରମା ବନ୍ଦ କରିକି ରଖାଯାଇଛି। ତ ସେଥିପାଇଁ ଆଜି ଆମେ 11 ଦିନ ହେଲା ବସିଛୁ, ଷ୍ଟ୍ରାଇକ୍ରେ ବସିଛୁ। ଆମ କଥାକୁ କେହି ବର୍ତ୍ତମାନ ସୁଦ୍ଧା ଶୁଣୁନାହାନ୍ତି। ପ୍ରିନ୍ସିପାଲ୍ ବି ଆମକୁ ଏପର୍ଯ୍ୟନ୍ତ ଆସିକି କୌଣସି ଆଶ୍ୱାସନା ଦେଉନାହାନ୍ତି, କିଛି କହୁନାହାନ୍ତି। ତ ସେଥିପାଇଁ ଯଦି ଆମର ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ସିଏ ବି ଆମକୁ କିଛି ଲିଖିତ ଆକାରରେ ଦେଇନାହାନ୍ତି। ଖାଲି ଆମକୁ ଭର୍ବାଲି କହିଛନ୍ତି ଯେ 9 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି ଯେ ଆମେ ଗୋଟେ କ'ଣ ଆପଣଙ୍କୁ କହିବୁ, ହିସାବ କିତାବ କରିକି କ'ଣ ହିସାବ ଦେବୁ, ଏ କଥା କହିଛନ୍ତି। କିନ୍ତୁ ଆମକୁ କୌଣସି ଲିଖିତ ରିଟିନ୍ ଦେଇନାହାନ୍ତି। ତ ସେଥିପାଇଁ ଆମେ 9 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଛୁ, କ'ଣ ସେମାନଙ୍କର ଉତ୍ତର ଦେଉଛନ୍ତି। ତାପରେ ପର ପଦକ୍ଷେପ ଆମେ ଯଦି ଆମକୁ ସଠିକ୍ ନ ମିଳିଲା, ପୁଣି ଆମେ ରାଜରାସ୍ତାକୁ ଓହ୍ଲେଇବୁ କି କଲେକ୍ଟର ଅଫିସ୍ ଆଗରେ ଧାରଣା ଦେବୁ କି କ'ଣ କରିବୁ, ପରେ ଆମେ ପଦକ୍ଷେପ ନେବୁ।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଭାଇ ଆମ ସାଙ୍ଗରେ ଅଛନ୍ତି। ସାର୍, ଆପଣଙ୍କର ପରିଚୟ?
ବୀରେନ୍ଦ୍ର କୁମାର ବାରିକ, କମ୍ପ୍ୟୁଟର ପ୍ରୋଗ୍ରାମର। ଆମେ ଏଇ ଧାରଣାରେ ବସୁଛୁ ଆଜିକି 11 ଦିନ ହେଲା। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଦରମା। 17 ମାସ ହେଲା ଆମ କଲେଜର ପ୍ରିନ୍ସିପାଲ୍ ଦେଉନାହାନ୍ତି। ଆମ କଲେଜର ଯେତିକି ଇନକମ୍ ହେଉଛି, ବର୍ଷକର ଇନକମ୍ରେ ପାଖାପାଖି ଦେଢ଼ ବର୍ଷ ଦରମା ଆମେ ପାଇପାରିବୁ। ହ୍ୱେରାଜ୍ ଯେଉଁ ଦରମା ଆସୁଛି, ଆମେ ବର୍ଷରେ ଚାରି ପାଞ୍ଚଟା ଦରମା, ତିନିଟା ଚାରିଟା ଦରମା ଆମକୁ ଦେଉଛନ୍ତି, ଆଉ ସବୁ ପଇସା ହଡ଼ପ ହେଇଯାଉଛି। ଆମେ ଏଇଥିପାଇଁ ଆମେ ଧାରଣାରେ ବସୁଛୁ। ଆମର ଦିଆଯାଉନି। ଯେଉଁ ପଇସାଟା ଆସୁଛି ଯେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହେଉଛି, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହେଉନାହିଁ ଏବଂ ଯେଉଁ ପଇସା କ୍ୟାସ୍ ଆସୁଛି, କ୍ୟାସ୍ ଆସୁଛି, କ୍ୟାସ୍ ପଳାଉଛି, କିନ୍ତୁ ଆକାଉଣ୍ଟକୁ ଯାଉନି ପଇସା। ତେଣୁ ଆମେ ତାର ହିସାବ ପାଉନୁ ପ୍ରକୃତରେ ପଇସା ଯାଉଛି କୁଆଡ଼େ। ତେଣୁ ସେ ପ୍ରିନ୍ସିପାଲ୍ ହିଁ କହିପାରିବେ ପଇସା କୁଆଡ଼େ ଯାଉଛି, କ'ଣ କରୁଛି। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ଦରମା ପାଇବା।
କଥା ଉଠୁଛି ଯେଉଁ ଦରମା ମିଳୁନାହିଁ ବୋଲି ଯେଉଁ କହୁଛନ୍ତି, ତ ଆପଣଙ୍କର ପ୍ରିନ୍ସିପାଲ ହୁଅନ୍ତୁ ବା କମିଟି ମେମ୍ବର୍ସ ହୁଅନ୍ତୁ, କ'ଣ କହୁଛନ୍ତି, କାହିଁକି ଦରମା ଦେଇପାରୁନାହାନ୍ତି?
ଦରମା ତ ଆସୁଛି, ପଇସା ପିଲାଙ୍କଠାରୁ, ସମସ୍ତ ପିଲାଙ୍କଠାରୁ ପଇସା କଲେକ୍ସନ୍ ହେଉଛି। ପଇସା କଲେକ୍ସନ୍ ହେଲା ପରେ ପଇସା ହଡ଼ପ ହେଇଯାଉଛି। ସେ ହଡ଼ପ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା କେବଳ ମୋହନ ପଣ୍ଡା ଯିଏକି ଆମର ପ୍ରିନ୍ସିପାଲ୍, ସେ କହୁଛନ୍ତି ତୁମ ଏଚ୍ଓଡ଼ିଙ୍କୁ ମାଗ। ଏଚ୍ଓଡ଼ି କ'ଣ ପଇସା ତିଆରି କରୁଛନ୍ତି ନା ପଇସା ସେ ରଖୁଛନ୍ତି? ଏଚ୍ଓଡ଼ିଙ୍କୁ ମାଗିବ କ'ଣ ପାଇଁ? କଲେଜର ଅଧ୍ୟକ୍ଷ ହେଉଛନ୍ତି ପ୍ରିନ୍ସିପାଲ୍, ସେ ଆମର ଅଥରିଟି। ସିଏ ତ କହୁଛନ୍ତି, ସିଏ ତ ଦେଉନାହାନ୍ତି ପଇସା। ପଇସା କେଉଁ ବାଟରେ ହଡ଼ପ ହେଇଯାଉଛି ସେ ପ୍ରିନ୍ସିପାଲ୍ ହିଁ କେବଳ ଜାଣିଥିବେ।
ଏଇଟା ଆମେ ଆଗରୁ ଦେଖୁଛୁ, ଦୀର୍ଘ 17 ମାସ ଧରି ଗୋଟେ ଏଠି ହେଉଛି ଦରମା ନାହିଁ। ସବୁବେଳେ କହୁଛନ୍ତି ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ। ଇଏ ହେଉଛନ୍ତି ଆଡ଼ମିସନ୍ ଠିକ୍ସେ ଚାଲିଛି, ତାପରେ ହେଉଛି ମାନେ ଇନକମ୍ ଅନୁସାରେ, କିନ୍ତୁ ସବୁବେଳେ କହୁଛନ୍ତି ଯେ ପଇସା ନାହିଁ। ତାହେଲେ 17 ମାସ ଆମେ ଯେଉଁ ବିଭିନ୍ନ ପରିବାର ଯେତିକି ସବୁ ଆମ ଫ୍ୟାମିଲି, ସେ ଚଳିବେ କେମିତି ବା ଆମେ କେମିତି ହେଉଛି ଆମେ ଇଏ ଚଳିବୁ? ତାପରେ ବ୍ୟାଟ୍ ଏଗୁଡ଼ା ସବୁ 15 କୋଟି, 15 କୋଟି ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ହେଇଛି, କିନ୍ତୁ ଏବେ କହୁଛନ୍ତି ପଇସା ନାହିଁ, ପଇସା ନାହିଁ। ତାହେଲେ ପଇସା ନହେଲେ ୟା ଦ୍ୱାରା କ'ଣ ହେଉଛି? ଏକାଡେମୀ ଉପରେ ଏଫେକ୍ଟ ପଡ଼ୁଛି। ଆମେ ଏମ୍ଟି ଷ୍ଟୋମାକ୍ରେ କେମିତି ହେଉଛି ଆମେ ଆଗକୁ ବଢ଼ିପାରିବୁ?
ନାଇଁ, ଏ ମ୍ୟାଟର୍ ବର୍ତ୍ତମାନ ହାଇକୋର୍ଟରେ ଆକ୍ଚୁଆଲି ସବଜୁଡ଼ିସ୍ ଅଛି। ସେମାନେ ବସିଛନ୍ତି। 17 ମାସର ଦରମା ଯେଉଁ ପାଇନାହାନ୍ତି, ସେଇଟା ଠିକ୍ କଥା, କିନ୍ତୁ ସେ ପାଇଁ ମ୍ୟାଟର୍ ସବଜୁଡ଼ିସ୍ ଅଛି। ତେଣୁ ସେ ବିଷୟରେ ମୁଁ ବେଶୀ କିଛି କହିପାରିବିନି। ତାପରେ ଷ୍ଟାଫ୍ ମାନେ ଆସିକି ଏଠି ମୋତେ ବି ଯେତିକି ପଚାରିଛନ୍ତି, କେମିତି ଦରମା ପାଇବୁ, କ'ଣ କରିବୁ, ସେ ପାଇଁ ଯାହା ଡିସ୍କସନ୍ ହେବା କଥା, ସେଥିରେ ସେମାନେ ସାଟିସ୍ଫାଏଡ଼୍ ହେଇନାହାନ୍ତି। ତାପରେ ସେମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଖକୁ ଯାଇଛନ୍ତି, କଲେକ୍ଟରଙ୍କ ପାଖରେ ଲେଖା ଦେଇକି ସେମାନେ ଧାରଣାରେ ବସିଛନ୍ତି। ତେଣୁ ଆପଣ ଆଉ ତା ବ୍ୟତୀତ ମୋର ଅଧିକା କିଛି ନାହିଁ କହିବାକୁ, କାରଣ ସେମାନେ ଏଠୁ ମୋ ପାଖରୁ ମୋ ଏନ୍ସାରରେ ଡିସାଟିସ୍ଫାଏଡ଼୍ ହେଇକି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଖରେ ପହଞ୍ଚିଛନ୍ତି।